ବିଧାନସଭା ସରିଲା ପରେ ମୁଁ ଗୋଟେ ପ୍ରପୋଜାଲ ଦେଇଥିଲି। ଆମ ଅଞ୍ଚଳରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର ଯିଏ ବିଭୂତି ଜେନା, ଗୋପାଳପୁର ବିଧାୟକ ଏବଂ ଆମର ତାଙ୍କ ଖଣି ବିଭାଗରେ ବି ଅଛନ୍ତି। ତା ସାଙ୍ଗରେ ଆମର ଖଣ୍ଡପଡ଼ା ବିଧାୟକ ପାଖରେ ଆମର ଚିକିଟି ବିଧାୟକ ମନୋରଞ୍ଜନ ସାମନ୍ତରାୟ ମଧ୍ୟ, ଧ୍ୟାନ ସାମନ୍ତରାୟ ମଧ୍ୟ ଅଛନ୍ତି। ଆମେ ଏଠି ସ୍ଥାନୀୟ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ସାନତୁଣ୍ଡି ଅଛନ୍ତି, ଗଙ୍ଗାବାଡ଼ ଅଛନ୍ତି, କେରାଣ୍ଡି ଅଛନ୍ତି, କଇଁପୁର ସରପଞ୍ଚ ବି ଅଛନ୍ତି, ସମସ୍ତ ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ଭାଇ ଆମର ଅନ୍ତର୍ଯାମୀ ମଧ୍ୟ ଅଛନ୍ତି। ସମସ୍ତେ ଆଜି ଆମେ ଆଶା କରୁଛୁ, ବିଜେପି ସରକାର ଓଡ଼ିଶାକୁ ନୂତନ ଭାବରେ ଆବିର୍ଭାବ ହେଲା। ତ ବିଗତ ସରକାର ସମୟରେ ଯେତିକି ହେଇପାରିଛି ଏବଂ ଆଜିର ସରକାର, ନୂଆ ସରକାର, ଦିଲ୍ଲୀରେ ସରକାର ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ଅଛି ଏବଂ ନୂଆ ଭାବରେ ଆଦିବାସୀରେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି ଯେ ଏଇଠି ଆମର ପର୍ଯ୍ୟଟନ ସ୍ଥଳୀ ନ କରି ତାକୁ ତୀର୍ଥସ୍ଥଳୀ କରିବା ପାଇଁ ମୁଁ ଅନୁରୋଧ କରିଛି। ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀ କରିବାକୁ ହେବନି, ତାକୁ ତୀର୍ଥ କ୍ଷେତ୍ରରେ ତାକୁ ନାମିତ କରିବା ପାଇଁ ମୁଁ ସ୍ଥାନୀୟ ବିଧାୟକ ଭାବରେ ଅନୁରୋଧ କରିଛି। ଆର ରୂପରେଖ ବିଭିନ୍ନ ଆଲୋଚନା ମଧ୍ୟ ଆମେ କରିଛୁ ଏବଂ ସେ ଅନୁପାତିକରେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ ଯେ ଏବେଠୁ ଆମେ କହିବାଟା ଠିକ୍ ନାହିଁ। ପ୍ଲାନିଂ ହେଉଛି ବିଭିନ୍ନ ପ୍ରକାର, ଆସିବାଠୁ ଯିବାଠୁ, ବସ୍ ଗମନାଗମନଠୁ ଆରମ୍ଭ କରି ଟ୍ରାକ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ଯେଉଁଠୁ ଆମେ ଆସିଲେ ସେଇ ଏଇ ଛକରୁ ସେଇ ଛକଠୁ ଏଠିକି, ହଁ, ତାକୁ ଆମେ ରୁପ୍ ବ୍ୟବସ୍ଥା ମଧ୍ୟ କେମିତି ଲୋକ ଏନ୍ଜୟ କରିବେ। ଆଉ ତୀର୍ଥସ୍ଥଳୀ, ଏଟାକୁ ପର୍ଯ୍ୟଟନସ୍ଥଳୀ ନାହିଁ, ପର୍ଯ୍ୟଟନସ୍ଥଳୀ ହେଲେ ସେ ଖରାପ ହେଇଯିବ। ତେଣୁ ଆକୁ ତୀର୍ଥକ୍ଷେତ୍ର କରିବା ପାଇଁ କରୁଛୁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏହା କାମନା କରୁଛୁ ମୁଁ ବିଧାୟକ ଭାବରେ।
ଆଜି ପରିଦର୍ଶନରେ ଆସିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ତାଙ୍କ ସହିତ ଆସିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ମୋହନାର ବିଧାୟକ ଦାଶରଥୀ ଗମାଙ୍ଗ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଏହି ମହେନ୍ଦ୍ର କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀ ନ କରି ତୀର୍ଥକ୍ଷେତ୍ର କିପରି ହେଇପାରିବ, ତାଙ୍କର ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଉଥିଲୁ। ଏହା ମହେନ୍ଦ୍ରଗିରିର ଯେଉଁ ଐତିହ୍ୟ ପରମ୍ପରା ରହିଛି ବା ସଂସ୍କୃତି ରହିଛି, ତାହା ଏଇ 5 ବର୍ଷ ଭିତରେ ପରିବର୍ତ୍ତନ ହୋଇ ଉନ୍ନତ ସ୍ତରକୁ ଯିବ ବୋଲି ଆଶା କରାଯାଉଛି। ପାତ୍ରପୁରରୁ ମାଧବ ଭାରତୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।